ସୋ ହେ ଗାଇସ୍, ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କୁ ମୋ ଏକ ମିନି ବ୍ଲଗରେ ସ୍ୱାଗତ ସାଙ୍ଗମାନେ। ଯାହାକି ବର୍ତ୍ତମାନ ହେଇଛି ସକାଳ 8ଟା। 8ଟାରେ ଦେଖାଯାଉଛି ସାଙ୍ଗମାନେ କେଉଁ ଭଳିଆ ଏବେ ଖରା ହେଲାଣି, ମାନେ ବହୁତ ପ୍ରବଳ ଖରା ହେଲାଣି। ଆଉ ତାଙ୍କ ମା ଝିଅ ଦେଖିପାରୁଥିବ, ସେ ମା ମଧ୍ୟ ଛିଡ଼ା ହେଇଛି। ଆଉ ପେଟେ କ୍ଷୀର ପିଇ ଦେଇକି ଶୋଇପଡ଼ିଛି। ଯାହାକି ଏବେ ବର୍ତ୍ତମାନ ମେଳଉଛି ଏବେ କ୍ଷୀର ଖାଇଦେଇ ଶୋଇପଡ଼ିଛି। କ୍ଷୀର ଖାଇଦେଲା, କ୍ଷୀର ଖାଇ ଶୋଇପଡ଼ିଲା। ଆଉ ସେ ସେଇଟା ଅନେଇକି ଛିଡ଼ା ହେଇଛି। ତ ଆପଣମାନଙ୍କୁ ଟିକେ ବଡ଼ ଦେଉଥିବ କ୍ୟାମେରାଟାରେ, ଲେକିନ୍ ଏ ପୁରା ଛୋଟ ଅଛି, ପୁରା ଟିଙ୍ଗିରି ଗାଇଟା, ଛୋଟ ଗାଇଟା। ଆଉ ଏଇଠି ତ ଆମର ପାଣି ଆଉଛି। ଏଇଠି ଆଉ 2 ଜଣ ଅଛନ୍ତି, ଆଙ୍କେ ବି ଖାଇସାରିଲେଣି, ଖାଇବାକୁ ଦିଆଯାଇଥିଲା, ଏମାନେ ସବୁ ଖାଇସାରିଲେଣି। ଆଉ ସକାଳୁ ସକାଳୁ ଖରାଟା ବହୁତ ପୁରା ଜୋରଦାରିଆ ଖରାଟା ହେଉଛି ସକାଳୁ ସକାଳୁ। ଦେଖାଯାଉଥିବ ମାନେ କେମିତି ଖରାଟା ହେଉଛି। ମୁଣ୍ଡ ଖରାପ ଖରା ପୁରା। ଆଉ ଆମର ଏ ଗଛ ଟିକେ ଦେଖିପାରିବ, ଆମର ଏଇଟା ହେଲା ଗୋଟେ ପିମ୍ପୁଡ଼ି ଗଛ। ଯାହା ପିମ୍ପୁଡ଼ି ବର୍ତ୍ତମାନ ଫଳିଛି ଅଛି, ହେଇଛି ବଡ଼ ବଡ଼, ଆହୁରି ହେଇନି। ଦେଖିତ ଗଛ ପତ୍ର ସବୁ।
ବାକି ବାହାରେ ଯେଉଁ ପ୍ରକାର ଖରା ହେଉଛି, ଟାଇମ୍ ଆସିଛି ଆମର 12ଟା ନୁହଁ ତ ଘଣ୍ଟେ ଅଧେ ହେଲାଣି। ମାନେ ଯେଉଁଭଳି ଭାବେ ଖରାଟା ହେଉଛି ଆପଣମାନେ ଦେଖିପାରୁଥିବେ। ତ ଭାଇ ଜଣକ ଏଇଠି ଆଖୁ ରସ ବିକୁଥିଲେ, ତ ଭାଇ କହିଲି ଭାଇ ଆଖୁ ପଣା ଟିକେ ବନ। ଦେଖିପାରୁଥିବେ ଭାଇ ଆଖୁ ରସ ଟିକେ ବନଉଛନ୍ତି। ଯେଉଁଭଳି ଭାବରେ ଆମର ଏଠି ଖରା ହେଉଛି, ଯାହାକି ବର୍ତ୍ତମାନ ତାପମାତ୍ରା ଜଣାପଡ଼ୁଛି କି ଆମର ଯେମିତିକି 40 ପାଖାପାଖି ଥିବ। ମାନେ ଏଠି ଗୋଟେ ବହୁତ ବଡ଼ ଗୋଟେ ବରଗଛ ଥିବାରୁ ଗଛ ମୂଳେ ଟିକେ ରହିବାକୁ ସୁବିଧା ମିଳିଛି, ନହେଲେ ତ ଜମା ବି ରହିହେବନି ସାଙ୍ଗମାନେ। ଚାରି ସାଇଡ଼୍ ପୁରା ଖରାର ପୁରା ଛାଉଣିଆ ଦେଖିପାରୁଥିବେ, ପ୍ରବଳ ବହୁ ମାତ୍ରାରେ ଖରା ହେଉଛି। ସେଇ ଖରାରେ ଭାଇ ଜଣକ ଏଠି ଆଖୁ ରସ ବିକୁଛନ୍ତି। ତ ମେସିନ୍ଟା ସେଠି ଚାଲିଛି, ଯେହେତୁ କ୍ଲିୟର ଶୁଭୁନି, ମେସିନ୍ଟା ଟିକେ ବନ୍ଦ ହଉ, ସେଠିକି ଯିବା। ଦେଖିପାରୁଥିବେ ମୋର ଆଖୁ ରସଟି ରେଡ଼ି ହେଇଯାଇଛି, ପିଇବା, ଟେଷ୍ଟ କରିବା କେମିତି ଅଛି। ଭଲ ଅଛି ସାଙ୍ଗମାନେ, ଯେହେତୁ ଫ୍ରେଶ୍ ଟାଇପ୍ ହେଲା, ବହୁତ ଭଲ ଲାଗୁଛି। ବାହାରେ ଯେଉଁ ଭଳିଆ ଖରା ହେଉଛି, ଭାଇ ଜଣକ ଆସିଛନ୍ତି ବହୁତ ଦୂରରୁ ଆଉ ଆଖୁ ବି ଧରି ଆସିଛନ୍ତି। ତ ଭାଇ ଆପଣ କେଉଁ ଗାଁରୁ ଆସିଛନ୍ତି?
ଗୁଡ଼ିସର।
ତ ତାଙ୍କୁ ପଚାରିକି ବୁଝିଲି, ତାଙ୍କେ ଗୁଡ଼ିସର। ଯାହାକି ଭାଇ ପେଟ ପାଇଁ ଏତେ ନାଟ କରିବାକୁ ପଡ଼ୁଛି, ମାନେ ଯେଉଁ ଭଳି ଭାବେ ଖରା ହେଉଛି, ଏଇ ଖରାରେ ଭାଇ ଆସିଛନ୍ତି। ଦେଖିବା ଅଟୋ ଧରି ଆସିଛନ୍ତି ଭାଇ। ମାନେ ଯେଉଁ ଭଳି ଭାବେ ଖରା ହେଉଛି, ଏଇ ଖରାରେ ବି ଭାଇ ଛିଡ଼ା ହେଇକି ଆମକୁ ଏଇଠି ପଣା ଟିକେ ଯୋଗେଇ ପାରୁଛନ୍ତି। ଠିକ୍ ଅଛି ଭାଇ, ଆଉ ଆପଣଙ୍କ ବେପାର ହେଲାଣି?
ନାଇଁ, ବେପାର ନାହିଁ।
ତ ଭାଇ ଏତେ ଖରାରେ ବି ଲୋକ ଆସିବାକୁ ଟିକେ ଡରୁଛନ୍ତି, କାହିଁକିନା ଯେଉଁଭଳି ଏବେ ଖରା ହେଉଛି, ଖରାକୁ କିଏ ବି ଆସିବାକୁ ଟିକେ ଏତା। ଯେହେତୁ ବର ଗଛଟା ଅଛି ସେଇଥିପାଇଁ ଟିକେ ଭଲ ଲାଗୁଛି ନା କ'ଣ? ଯେହେତୁ ବର ଗଛଟା ଅଛି, ଲୋକମାନେ ଟିକେ ଆସିବାକୁ ଟିକେ ଭଲ ଲାଗୁଛନ୍ତି। ଆଉ ଭାଇ ବି ବହୁତ ଭଲ ଜାଗାରେ ଟିକେ ଅଛନ୍ତି। ଠିକ୍ ଅଛି।